ଏ ସରକାର ରହିବା ଦରକାର ନାହିଁ। ଏ ସରକାର ଅପାରଗତା ସରକାର। ଏ ସରକାର ଲାଭ କ'ଣ ଅଛି ଆଜ୍ଞା? ଇଏ ମୁଖ୍ୟମନ୍ତ୍ରୀଙ୍କର ଯୋଗ୍ୟ ନୁହନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯୋଗ୍ୟ ହେଇଥାନ୍ତେ ଯଦି, ତାଙ୍କର ପାୱାର ଥାଉଥାନ୍ତା ଯଦି, ମୁଠେ ଖାଇବା ପାଇଁ ମାଗିଲା ପରେ ମୁଠେ ଖାଇବାକୁ ଦେଇପାରୁନାହାନ୍ତି। ଆମକୁ ମରିଚିକା ପଥରେ ଦୌଡ଼ଉଛନ୍ତି। ଆଗରେ ପାଣି ଅଛି, ଯାଅ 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 ବୋଲି 14 ମାସ ହେଲା ଦୌଡ଼ଉଛନ୍ତି। ଆପଣ ଇନକ୍ୱାରି କରନ୍ତୁ, ଆପଣ CBI ଲଗାନ୍ତୁ, ଏଗୁଡ଼ାକ ସତ ନା ମିଛ? ତେଣୁ ଏ ସରକାରଙ୍କର ଏ କଥାର ହେଉଛି ପାଣିର ଗାର। ଏ ଯେଉଁ ଆମର ଅଫିସରମାନେ, ନେତାମାନେ ଅଛନ୍ତି, ଏ ମୋହନ ସରକାରକୁ ବି ମାନୁନାହାନ୍ତି। BDO ବି ସେଦିନ ବି ମୋତେ କହିଲେ ଯେ ଆପଣ ଯେତେ ଦୌଡ଼ିଲେ କ'ଣ ଅଛି, ଆପଣଙ୍କର ଗ୍ରାମରୁ କେହି ଜଣେ ମୃତ୍ୟୁବରଣ କଲେ ଆପଣ ପାଇପାରିବେ, ନହେଲେ ପାଇପାରିବେ ନାହିଁ। ତୁମେ ତ ଶଙ୍ଖରେ ଭୋଟ ଦେଉଛ, ନହେଲେ ତୁମେ ଆଜି ସୁଦ୍ଧା ପାଇସାରିଲଣି। ନବୀନ ସରକାର ମୋ ପେଟକୁ ରେସନ କାର୍ଡ଼ ଖାଇବା ମୁଠେ ଦେଇଛନ୍ତି, ମୋ ପିଲାକୁ ପାଠ ପଢ଼େଇଛନ୍ତି। ସେ ପ୍ରଭୁ ମୋର ଦରକାର, ସେଭଳିଆ ସରକାର ଦରକାର। ଆଉ ଏ ଅପାରଗତା ସରକାର ଇସ୍ତଫା ଦେବା ଦରକାର ନିହାତି ପକ୍ଷରେ। ମୁଁ ଦାବି କରୁଛି, ମୁଁ ବି ଜଣେ ଭୋଟର, ପଦାଫାଶ କରନ୍ତୁ, ନ ଦିଅନ୍ତୁ ମୁଠେ, ଭିକ ମାଗିକିରି ଖାଇବୁ। ଏ ଅପାରଗତା ସରକାର କିନ୍ତୁ ଦରକାର ନାହିଁ ଆମର।
ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି ତାଙ୍କ ଅଫିସର। ଏ ଅଭିଯୋଗ ବାରମ୍ବାର ହେଉଛି ଏବଂ ଏ ସମ୍ପର୍କରେ ମଧ୍ୟ କର୍ତ୍ତବ୍ୟ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରୁଛି ତଥ୍ୟ ପ୍ରମାଣ ସହିତ ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ BDO, collector ଏମାନେ ମାନୁନାହାନ୍ତି, ତହସିଲଦାର ମଧ୍ୟ ମାନୁନାହାନ୍ତି। ଏ କଥାର ପ୍ରମାଣ ଆଜି ଆମେ ଦେବୁ। ଆମ ସହିତ ଜଣେ ମଉସା ଉପସ୍ଥିତ ଅଛନ୍ତି। ମଉସାଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର ଗୁଣ୍ଡୁରାପଶି ଗାଁର ଜଣେ ମଉସା ଆମ ସହିତ ଅଛନ୍ତି। ସିଏ ତାଙ୍କର ଅଭିଯୋଗ ହେଉଛି ଯେ ସେ 5 ବର୍ଷ ହେଲାଣି ତାଙ୍କୁ ବର୍ତ୍ତମାନ 65 ବର୍ଷ, ସେ 5 ବର୍ଷ ହେଲାଣି ଭତ୍ତା ଆପ୍ଲାଏ କରୁଛନ୍ତି, କିନ୍ତୁ ତାଙ୍କ ଭତ୍ତା ଏପର୍ଯ୍ୟନ୍ତ ମିଳୁନି। ଏବଂ ଯେତେବେଳେ ସେ ପଚାରିବା ପାଇଁ ଯାଉଛନ୍ତି ଯେ ମୋ ଭତ୍ତା କାହିଁକି ମିଳୁନି, ତାଙ୍କୁ ଉତ୍ତର କ'ଣ ମିଳୁଛନ୍ତି ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କୁ ଉତ୍ତର ମିଳୁଛି, ଆପଣଙ୍କ ଗାଁର ଯଦି କିଏ ଜଣେ ମୃତ୍ୟୁବରଣ କରନ୍ତି ତାହେଲେ ଆପଣଙ୍କୁ ଭତ୍ତା ମିଳିବ। ଇଏ ଆଜ୍ଞା କେଉଁ ନିୟମ, ଇଏ ସେ ଅଫିସର ଜାଣିଥିବେ ଏବଂ ମୋହନ ସରକାର ଜାଣିଥିବେ। ଏବେ ମଉସାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ପ୍ରକୃତରେ ଘଟଣା କ'ଣ। ମଉସା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ଏଇଭଳି ଗୋଟେ ଅଭିଯୋଗ ହେଉଛି ଯେ ଆପଣ ଭତ୍ତା ପାଇଁ ଆପ୍ଲାଏ କଲେଣି 5 ବର୍ଷ ହେଲାଣି, ଆପଣ ଯେତେବେଳେ BDOଙ୍କ ପାଖକୁ ଯାଉଛନ୍ତି, BDO ଆପଣଙ୍କୁ ଆନ୍ସର ଦେଉଛନ୍ତି କ'ଣ, ଆପଣ ଗାଁରୁ କିଏ ମୃତ୍ୟୁବରଣ କଲେ ଆପଣଙ୍କୁ ଭତ୍ତା ମିଳିବ। ପ୍ରକୃତରେ କ'ଣ?
ଆଜ୍ଞା ଜୟ ଜଗନ୍ନାଥ। ମୋ ଘର ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଗୁଣ୍ଡୁରାପଶି ଗ୍ରାମରେ। ମୋତେ ଆଜ୍ଞା ବର୍ତ୍ତମାନ 66 ବର୍ଷ। ମୋର ଆଜ୍ଞା ମୁଁ ଗରିବ ଲୋକ, ମଜୁରୀ କରି ଖାଉଛି। ମୋର ଆଜ୍ଞା 4ଟି ଝିଅ, ପୁଅ ପ୍ରତି ବି ନାହାନ୍ତି। ମୁଁ ଆଜ୍ଞା ବହୁତ ନିରୀହରେ ଚଳୁଛି। ମୋର ଭତ୍ତା କାର୍ଡ଼ ସକାଶେ ମୁଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ 26/12/2024 ଦିନ ଆମର ମୁଖ୍ୟମନ୍ତ୍ରୀଙ୍କ ଡିଭାନ୍ସରେ ପହଞ୍ଚିଥିଲି। ତାଙ୍କୁ ଅଭିଯୋଗ କରି ନିବେଦନ କଲା ପରେ ସେ ମୋତେ ଖଣ୍ଡିଏ କାଗଜ ଦେଇଥିଲେ। ସେ କାଗଜ ଦେଇ କହିଲେ ଆପଣ ଯାଆନ୍ତୁ, ଆପଣ କଲେକ୍ଟର BDOଙ୍କୁ ମୁଁ ଲେଖିଦେଇଛି, ଆପଣଙ୍କର ଭତ୍ତା କାର୍ଡ଼ ହେଇଯିବ। ମୁଁ BDO ମୁଁ କଲେକ୍ଟରଙ୍କ କତିରେ ପହଞ୍ଚିଲି। କଲେକ୍ଟର କହିଲେ ଆମ କତି ଖବର ଆସିଯାଇଛି, ଆମେ BDOଙ୍କ କତି କି ଲେଖିଦେଇଛୁ, ଆପଣ ଯାଆନ୍ତୁ ବ୍ଲକରେ ଆପଣ ପାଇଯିବେ। ମୁଁ ବ୍ଲକକୁ ଆଜ୍ଞା ଥରକୁ 3 ଥର ଦୌଡ଼ିଲା ପରେ BDOଙ୍କର ଭେଟ ଦିନେ ପାଇଲି। ମୁଁ କହିଲି ଆଜ୍ଞା ଆପଣ ମୋ ଭତ୍ତା ଟିକେ ଆଜ୍ଞା ଜଣେଇଲା ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ମୁଁ ତାଙ୍କ କତିରେ ପହଞ୍ଚିଥିଲି। ଆଜ୍ଞା ଲିଖିତ ଦେଲି, ମୁହଁରେ ବି କହିଲି, ଆଉ ଡିଭାନ୍ସର ଯେଉଁ କାଗଜ ଖଣ୍ଡ ମୁଖ୍ୟମନ୍ତ୍ରୀ ଦେଇଥିଲେ ତାଙ୍କୁ ବି ଜଣେଇଲି। ମୁଁ କହିଲି ଆଜ୍ଞା ମୋର ଆପଣଙ୍କୁ ଅନୁରୋଧ କରୁଛି, ମୁଁ ବୁଢ଼ା ଲୋକ, ମୋର ଟିକେ ଭତ୍ତା କାର୍ଡ଼ ଖଣ୍ଡକ କରିଦିଅନ୍ତୁ। ଦବୁ ଦବୁ ବୋଲି ଆଜ୍ଞା 2-3 ମାସ ବିତିଗଲା, ମାନେ କଲେ ନାହିଁ। ଦିନକର ଆଉ ଥରେ ମୋତେ ସମୟ ଦେବା ପରେ ମୁଁ ଯିବା ଭିତରେ ଆମ ସେ ବ୍ଲକର ପ୍ରେସିଡେଣ୍ଟ ଯିଏ ଆମେ ରତିକାନ୍ତ ସାହୁ ଏବଂ BDO ତାଙ୍କର ପ୍ରିୟ ସମସ୍ତେ ଉପସ୍ଥିତ ଥିଲେ। ତାଙ୍କୁ ବି ଦୁଃଖ ଜଣେଇଲି। ମୋତେ କହିଲେ ହଉ ମଉସା, ତୁମେ ତ ଶଙ୍ଖରେ ଭୋଟ ଦେଉଛ, ନହେଲେ ତୁମେ ଆଜି ସୁଦ୍ଧା ପାଇସାରିଲଣି। ମୁଁ କହିଲି ଆରେ ସେ ପାର୍ଟି ସାଙ୍ଗରେ କ'ଣ ସମ୍ପର୍କ ଅଛି, ଯିଏ ରଜା ହେଲେ ଆମେ ତାର ପ୍ରଜା। ଏକଥା ମୋତେ ଟିକେ ଦର୍ଶାଇଲେ। ଆମର ଯିଏ ବିଜେପିର ଅଛନ୍ତି, ଆଜି ପ୍ରେସିଡେଣ୍ଟ ଅଛନ୍ତି, ବ୍ଲକର ସଭାପତି, ହଁ ବିଜେପିର, ସେ ଏକାଠି ବି ଥିଲେ। ସେଦିନ BDOଙ୍କ ସାଙ୍ଗରେ ସେ ବି ବସିଥିଲେ। ମୁଁ ବି ଏକଠୁ ଯାଇକରି ପହଞ୍ଚିକି ତାଙ୍କ ସାମ୍ନା ବି କଥାବାର୍ତ୍ତା ହେଲେ। BDO ବି ସେଦିନ ବି ମୋତେ କହିଲେ ଯେ ଆପଣ ଯେତେ ଦୌଡ଼ିଲେ କ'ଣ ଅଛି, ଆପଣଙ୍କର ଗ୍ରାମରୁ କେହି ଜଣେ ମୃତ୍ୟୁବରଣ କଲେ ଆପଣ ପାଇପାରିବେ, ନହେଲେ ପାଇପାରିବେ ନାହିଁ। ମୁଁ କହିଲି ଆଜ୍ଞା ମୋତେ ତ 66 ବର୍ଷ, ଆଉ ମୁଁ ଆଜ୍ଞା କାଲିକି ନ ମରିବି ବୋଲି ମାନେ କ'ଣ ଅଛି? ଏକଥା କହି ତାଙ୍କ କତିରୁ ନିରାଶ ହେଲି। ସେ ଆଜ୍ଞା ଏଇ କଲମ କାଗଜରେ ଆଜି ସୁଦ୍ଧା ମୋତେ ଦୌଡ଼େଇଲେ। ତେଣୁ ଏ ସରକାରଙ୍କର ଏ କଥାର ହେଉଛି ପାଣିର ଗାର।
ଏ ଯେଉଁ ଆମର ଅଫିସର ମାନେ, ନେତାମାନେ ଅଛନ୍ତି, ଏ ମୋହନ ସରକାରକୁ ବି ମାନୁନାହାନ୍ତି। ଆମେ ନିରୀହ ଗରିବ ଲୋକ ଆଜ୍ଞା। ମୁଁ ଆଜିକି 14 ମାସରେ 14 ଥର ତାଙ୍କୁ ନେହୁରା ହେଲି। ସାଧାରଣତଃ ଆପଣ ଦେଖନ୍ତୁ, ମୁଁ ଗୋଟିଏ ଗରିବ ଲୋକ, ମୁଁ ଗୋଟିଏ ନିରୀହ ଲୋକ, ମଜୁରୀ କଲେ ଖାଉଛି ଆଜ୍ଞା। ମୋର ପୁଅ ବି ନାହାନ୍ତି, ମୋର କେହି ବି ନାହାନ୍ତି। ଯଦି ଦୁଃଖ ଜଣେ ଜଣେକା ମୁଁ ଯଦି ଦୌଡ଼ି ଦୌଡ଼ି ନିରାଶ ହେଲି, ଆଜି ମୋର ଭତ୍ତା କାର୍ଡ଼ ଖଣ୍ଡିଏ ନ ହେଇପାରିଲା, ଆଉ ତାହେଲେ ଦୁଃଖ କାହାକୁ ଜଣେଇବି ଆଜ୍ଞା? ଏତିକି କହୁଛି ଆଜ୍ଞା। ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ ସହଯୋଗୀ ଗୋପୀନାଥକୁ ମଧ୍ୟ କହିବି ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇବେ। ଏ ପ୍ରମାଣ ସହିତ ଆମେ ଦେଖାଉଛୁ ଆଜ୍ଞା। ଯଦି ଆପଣ ଭାବୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଜଣେଇ ନଥିବେ, ଇଏ ପ୍ରମାଣ ସହିତ ଆପଣ ଦେଖନ୍ତୁ, ଏଠି କ୍ଲିଅରଲି ଲେଖା ହେଇଛି, "Your grievance with ID CMO 20251328395 has been assigned to Collector Dhenkanal. Please click on" ବାକି ଯାହା ଆପଣଙ୍କର ଯେଉଁ ୱେବସାଇଟ୍ରେ ଦେଖାଯାଇଛି। ଏଠି କ୍ଲିଅରଲି ମଉସା କହୁଛନ୍ତି, 26/12/2026ରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ ଏବଂ ତାଙ୍କ ମୋବାଇଲକୁ ସଙ୍ଗେ ସଙ୍ଗେ ମେସେଜ ମଧ୍ୟ ଆସିଥିଲା। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଢେଙ୍କାନାଳ କଲେକ୍ଟରଙ୍କୁ ଯେ ମଉସାଙ୍କର ଭତ୍ତା ଟିକେ କରିଦିଆଯାଉ। କଲେକ୍ଟର କ'ଣ କଲେ ନା ତାକୁ ବିଡ଼ିଓଙ୍କ ପାଖକୁ ପଠାଇଲେ ଏବଂ ବିଡ଼ିଓ ବର୍ତ୍ତମାନ ଯେତେବେଳେ ବିଡ଼ିଓଙ୍କ ପାଖକୁ ମଉସା ଯାଉଛନ୍ତି ତାଙ୍କର ଭତ୍ତା ପାଇଁ, ବିଡ଼ିଓ କହୁଛନ୍ତି ଆପଣଙ୍କ ଗାଁର କିଏ ଜଣେ ମୃତ୍ୟୁବରଣ କଲେ ଆପଣଙ୍କୁ ଭତ୍ତା ମିଳିବ। ଏବଂ ଆଉ ଗୋଟିଏ କଥା ମଧ୍ୟ କହୁଥିଲେ, ଭାରତୀୟ ଜନତା ପାର୍ଟିର ଯିଏ ସେ ବ୍ଲକର ସଭାପତି ଅଛନ୍ତି ରତିକାନ୍ତ ସାହୁ, ସିଏ କହୁଛନ୍ତି ଯେ ଆପଣ ବିଜେଡ଼ିରେ ଭୋଟ ଦେଉଛନ୍ତି, ସେଥିପାଇଁ ଆପଣଙ୍କର ଭତ୍ତାଟି ହେଇପାରୁନି। ପ୍ରକୃତରେ ଇଏ ଯଦି ଆପଣ ଭାରତୀୟ ଜନତା ପାର୍ଟିକୁ ଭୋଟ ନ ଦିଅନ୍ତି ତେବେ ଭତ୍ତା କାଟିଦେବା କଥା ଯେଉଁ ଅଭିଯୋଗ ହେଉଥିଲା, ଇଏ କେଉଁଠି ନା କେଉଁଠି ସତ ଭଳି ପରିଲକ୍ଷିତ ହେଉଛି। ଏବଂ ପ୍ରକୃତରେ ଏଇ ଯେଉଁ ଅଭିଯୋଗ ଆଗରୁ ଆସୁଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ, ମୁଖ୍ୟମନ୍ତ୍ରୀଙ୍କର ଅର୍ଡ଼ରକୁ ନେତା, ମନ୍ତ୍ରୀ, ଅଫିସର ଖାତିର କରୁନାହାନ୍ତି, ପ୍ରକୃତରେ ଇଏ ବୋଧହୁଏ ସେଇଭଳି ଉଦାହରଣ ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ, ମଉସା ଗ୍ରିଭାନ୍ସରେ ଜଣେଇଲା ପରେ ମଧ୍ୟ ତାଙ୍କର କୌଣସି କାର୍ଯ୍ୟକାରୀ ହେଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରିଦେଲେ ଅଫିସର ଏବଂ ବିଡ଼ିଓ ତାଙ୍କୁ ରିଜିନ୍ ଦେଉଛନ୍ତି ବା ଏକ୍ସପ୍ଲାନେସନ୍ ଦେଉଛନ୍ତି ଯେ ଆପଣଙ୍କ ଗାଁର କିଏ ମୃତ୍ୟୁବରଣ କଲେ ତାଙ୍କୁ ଭତ୍ତା ମିଳିବ। ଇଏ ଆଜ୍ଞା କେଉଁ ନିୟମରେ ଲେଖା ହେଇଛି, ଆମେ ଟିକେ ଜାଣିବାକୁ ଚାହୁଁଛୁ। ଯଦି ବିଡ଼ିଓ ମହାଶୟ ଆମ ଭିଡ଼ିଓ ଦେଖନ୍ତି ବା ଆମ ଖବର ଯଦି ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ତେବେ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ ଯେ କେଉଁ ନିୟମରେ ଲେଖା ହେଇଛି ମୃତ୍ୟୁବରଣ କଲେ ଆପଣ ଭତ୍ତା ପାଇବେ। ଇଏ ନିୟମ କେଉଁଠି ଲେଖା ହେଇଛି ଏବଂ କେଉଁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏଇ ଅର୍ଡ଼ର ଦେଇଛନ୍ତି ଯେ ଆପଣଙ୍କର ଗାଁର ଜଣେ ମୃତ୍ୟୁବରଣ କଲେ ଆପଣ ଭତ୍ତା ଦେବେ? ସରକାରଙ୍କର ପଇସା ଏଭଳି କେମିତି ବଣ୍ଟନ କରାଯାଉଛି, ଆପଣ ଟିକେ ସ୍ପଷ୍ଟୀକରଣ ରଖିବେ ବିଡ଼ିଓ ମହାଶୟ ଆଜ୍ଞା, ଯେ ଏଭଳି ନିୟମ କେଉଁଠି ଲେଖା ହେଇଛି। ମଉସା, ଆପଣ କ'ଣ ତାହେଲେ ଚାହୁଁଛନ୍ତି? ମିଡ଼ିଆକୁ ଆପଣ ଯେଉଁ ଜଣାଉଛନ୍ତି, ଆମ ଗଣମାଧ୍ୟମ ମାଧ୍ୟମରେ କ'ଣ ଅନୁରୋଧ କରିବାକୁ ଚାହିଁବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ?
ଇଏ ମୁଖ୍ୟମନ୍ତ୍ରୀଙ୍କର ଯୋଗ୍ୟ ନୁହନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯୋଗ୍ୟ ହେଇଥାନ୍ତେ ଯଦି, ତାଙ୍କର ପାୱାର ଥାଉଥାନ୍ତା ଯଦି, ଜଣେ ନିରୀହ ଲୋକ, ଜଣେ ଗରିବ ଲୋକ, ମୋ ଭଳିଆ ହଜାର ହଜାର ଲୋକ ଅଛନ୍ତି, ତାଙ୍କ କତିକି ଆମେ ତିନି ତିନି ଥର ଆସିକିରି ଜୁହାର ମାରିକିରି ଆମେ ମୁଠିଏ ଖାଇବା ପାଇଁ ମାଗିଲା ପରେ ମୁଠିଏ ଖାଇବାକୁ ଦେଇପାରୁନାହାନ୍ତି। ଆମକୁ ମରିଚିକା ପଥରେ ଦୌଡ଼ଉଛନ୍ତି। ଆଗରେ ପାଣି ଅଛି, ଯାଅ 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 ବୋଲି 14 ମାସ ହେଲା ଦୌଡ଼ଉଛନ୍ତି। ଏ ସରକାର ରହିବା ଦରକାର ନାହିଁ। ଏ ସରକାର ଅପାରଗତା ସରକାର। ଏ ସରକାର ଲାଭ କ'ଣ ଅଛି ଆଜ୍ଞା? ଆପଣ କୁହନ୍ତୁ, ମୋ ଭଳିଆ ଯେତେ ଭାଇ ଅଛନ୍ତି କୁହନ୍ତୁ, ଆପଣ ଇନକ୍ୱାରି କରନ୍ତୁ, ଆପଣ ସିବିଆଇ ଲଗାନ୍ତୁ, ଏଗୁଡ଼ାକ ସତ ନା ମିଛ? ଆମର ମୁଖ୍ୟମନ୍ତ୍ରୀ କଥାକୁ ଆମର ସେ ନେତା, ଆମର ଯେତେ ଅଛନ୍ତି ଆମର କର୍ମୀ ବା ଆମର ଯେଉଁ ଅଫିସର ମାନେ ଅଛନ୍ତି, ଆମକୁ ଖାତିର କରୁନାହାନ୍ତି, ଫୁଙ୍କ କରିକି ଉଡ଼େଇ ଦେଉଛନ୍ତି। ତେଣୁ ଏ ସରକାର ସେ ବର୍ତ୍ତମାନ ଇସ୍ତଫା ଦେବା ଦରକାର।
ମଉସା, ଆପଣଙ୍କୁ ଲାଗୁଛି ପୂର୍ବ ସରକାର ବା ନବୀନ ପଟ୍ଟନାୟକ ଯଦି ମୁଖ୍ୟମନ୍ତ୍ରୀ ଥାନ୍ତେ ତାହେଲେ ଆପଣ?
ହଁ ପ୍ରଭୁ, ନବୀନ ସରକାର ମୋ ପେଟକୁ ରେସନ କାର୍ଡ଼ ଖାଇବା ମୁଠେ ଦେଇଛନ୍ତି, ମୋ ପିଲାକୁ ପାଠ ପଢ଼େଇଛନ୍ତି, ମୋ ପିଲାକୁ ମଣିଷ କରିଛନ୍ତି। ମୋର ଆଜ୍ଞା କିଛି ନାହିଁ। ଆପଣ ଦେଖନ୍ତୁ, ଇନକ୍ୱାରି କରନ୍ତୁ। ମୋ ପିଲା ପ୍ରଥମରୁ ଆଜି ସେ +3 ମାନେ ପାଠ ପଢ଼ିଲା ପର୍ଯ୍ୟନ୍ତ ନବୀନ ସରକାର ଦେଇଛି, ମୋ ଗରିବ ଲୋକକୁ ସାହାଯ୍ୟ କରିଛି। ସେ ପ୍ରଭୁ ମୋର ଦରକାର, ସେଭଳିଆ ସରକାର ଦରକାର। ଆଉ ଏ ଅପାରଗତା ସରକାର ଏଠୁ ଇସ୍ତଫା ଦେବା ଦରକାର ନିହାତି ପକ୍ଷରେ। ମୁଁ ଦାବି କରୁଛି। ମୁଁ ବି ଜଣେ ଭୋଟର, ମୁଁ ବି ଜଣେ ଆପଣଙ୍କ ଭଳିଆ ଜଣେ ଲୋକ। ମୋ କଥାକୁ ଯଦି ପ୍ରକୃତ ଆପଣମାନେ ଶୁଣୁଥିବେ, ଆପଣମାନେ ଜାଣୁଥିବେ, ୟାର ତଦନ୍ତ କରି, ୟାର ଇନକାର କରି, ସତ୍ୟ ସତ୍ୟ ବାହାର କରି ତାକୁ ପର୍ଦ୍ଦାଫାଶ କରନ୍ତୁ। ନ ଦିଅନ୍ତୁ ମୁଠେ, ଭିକ ମାଗିକିରି ଖାଇବୁ।
ଏ ଅପାରଗତା ସରକାର କିନ୍ତୁ ଦରକାର ନାହିଁ ଆମର। ମୁଁ ଆପଣଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ମଉସା। ଆମେ ଚେଷ୍ଟା କରିବୁ ଯେ ଆପଣଙ୍କର କଥା କେମିତି ସରକାରଙ୍କ ପାଖରେ ପହଞ୍ଚିବ ଏବଂ ଆପଣଙ୍କ କାମ କେମିତି ହେଇଯିବ। ଦେଖୁଥିଲେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଢେଙ୍କାନାଳ ଜିଲ୍ଲାରୁ ଜଣେ ବାସିନ୍ଦା ଏବଂ ସେ ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି ନେତା ମନ୍ତ୍ରୀ କେଉଁଭଳି ଭାବରେ ଅନ୍ୟାୟ କରୁଛନ୍ତି ଜନତାଙ୍କ ଉପରେ ଏବଂ ଖାସ କରି ମୋହନ ସରକାରଙ୍କର ଅଫିସର ମାନେ କେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି ସାଧାରଣ ଜନତାଙ୍କ ଉପରେ, ଆପଣମାନେ ପ୍ରମାଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି, ତାପରେ ମଧ୍ୟ ଗୋଟେ ନିଜ ଆଡ଼ୁ ନିୟମ ତିଆରି କରୁଛନ୍ତି ଯେ ଲୋକ ମଲା ପରେ ଆପଣଙ୍କୁ ଭତ୍ତା ମିଳିବ। ତେବେ ପ୍ରକୃତରେ ଏ ସରକାରରେ ଚାଲିଛି କ'ଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ହେଇଛି, ସେଠି ଲୋକମାନଙ୍କୁ ନ୍ୟାୟ ମିଳୁଛି ନା ଆଉ କ'ଣ ମିଳୁଛି, ଆପଣମାନେ ବିଚାର କରିବେ ଆଜ୍ଞା। ଏବଂ ବିଡ଼ିଓ ମହାଶୟଙ୍କୁ ଆଉ ଥରେ ମଧ୍ୟ ମୁଁ କହି ରଖୁଛି, ଆପଣ ଆଜ୍ଞା ଯଦି ଆପଣ ଆମର ଖବର ଦେଖୁଛନ୍ତି, ତେବେ ଆମକୁ ସ୍ପଷ୍ଟୀକରଣ ଦେବେ ଯେ କେଉଁ ନିୟମରେ ଲେଖା ହେଇଛି ଆପଣମାନେ ଜାଣିଛନ୍ତି ଯେ ଗୋଟେ ଲୋକ ମୃତ୍ୟୁବରଣ କଲା ପରେ ଆଉ ଗୋଟେ ଲୋକକୁ ଭତ୍ତା ମିଳିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ କେଉଁ ସରକାର ଭଲ ନ୍ୟାୟ କରିପାରୁଥିଲେ? ମୋହନ ସରକାର ଭଲ ନ୍ୟାୟ କରିପାରୁଥିଲେ ନା ନବୀନ ସରକାର ଭଲ ନ୍ୟାୟ କରିପାରୁଥିଲେ? ମୋହନ ସରକାରଙ୍କ କଥା ପ୍ରକୃତରେ ଅଫିସରମାନେ ମାନୁଛନ୍ତି ନା ନାହିଁ? ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ନିହାତି ଲେଖିକି ଜଣାଇବେ। ଏ ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।